I'm sorry Navya, ମତେ ରାଗିବାର ନଥିଲା ତୋ ଉପରେ। କିନ୍ତୁ ମୋ ସିଚୁଏସନ୍ ହିଁ ଏମିତି କି ମୁଁ ନା ତ ନିଜ ପାଇଁ କିଛି କରିପାରୁଛି ଆଉ ନା ହିଁ କାହାଠୁ ସାହାଯ୍ୟ ମାଗିପାରୁଛି। ତୁ ଯଦି ମତେ ସବୁ ସତ କହିଦେବୁ ତ ତୋ ମନ ହାଲକା ହୋଇଯିବ। ହୋଇପାରେ ମୁଁ ତୋତେ ସାହାଯ୍ୟ ନ କରିପାରେ, କିନ୍ତୁ ଦୁହେଁ ମିଶିକି କିଛି ନା କିଛି ସଲ୍ୟୁସନ୍ ତ ବାହାର ହିଁ କରିଦେବା ନା? କହ ରିମ୍, କ'ଣ ହେଇଛି? କ'ଣ କହିବି ତତେ, ମୁଁ କାଲି ହିଁ ଘରୁ ବାହାରି ଆସିଥିଲି ଆଉ ମତେ ଛାଡ଼ିବା ପାଇଁ ଆସିଥିଲେ ମୋ ଭିଣେଇ, କିନ୍ତୁ ସେ ମତେ ଏଠାକୁ ନୁହେଁ, କିଛି ନ କହି ଗୋଟେ ହୋଟେଲ ରୁମକୁ ନେଇଗଲେ। Hotel room? ହଁ ନବ୍ୟା, ଇଏ ବାସ୍ ଗୋଟେ ଦିନର କଥା ନୁହେଁ, ଗତ କିଛି ବର୍ଷ ହେଲାଣି ମୋ ସହିତ ଏସବୁ ହୋଇ ଆସୁଛି। ମାକୁ ତ ମୁଁ ପିଲାବେଳୁ ହିଁ ହରେଇ ଦେଇଥିଲି, ଆଉ ଯେତେବେଳେ ମୁଁ 14 ବର୍ଷର ଥିଲି ତ ବାପା ହଠାତ୍ ହାର୍ଟ ଆଟାକରେ ଚାଲିଗଲେ। ସେତେବେଳେ ମୋ ଦିଦିର ନୂଆ ନୂଆ ବାହାଘର ହୋଇଥିଲା। ଦିଦି ଜିଜୁ ଦୁହେଁ ଗୋଆରେ ରହୁଥିଲେ ଆଉ ମତେ ସବୁଦିନ ପାଇଁ ନିଜ ସହିତ ତାଙ୍କ ଘରକୁ ନେଇଗଲେ। ତାପରେ ଗୋଟେ ରାତିରେ। ଦିଦି ଏତେ ରାତିରେ କଣ ପାଇଁ ଡାକୁଛି? ଜିଜୁ, ଆପଣ? ସେହି ଅନ୍ଧାର ରାତିରେ ରିମ୍ର ଜିଜୁ କିଛି ନ କହି ରୁମ୍ ଭିତରେ ପଶି କବାଟ ଭିତର ପଟୁ ବନ୍ଦ କରିଦେଲେ। ଜିଜୁ, ଆପଣ କବାଟ କଣ ପାଇଁ ବନ୍ଦ କଲେ?
ରିମ୍, ମୁଁ ଭାବୁଥିଲି ତମେ ଆମ ଘରେ ଏକୁଟିଆ ଫିଲ୍ କରୁଥିବ, ତ ମୁଁ ଆଜି ରାତି ତମ ସହିତ ରହିଯିବି।
ନାଇଁ ଜିଜୁ, ଆପଣ ଯାଆନ୍ତୁ ଏଠାରୁ, ନହେଲେ ମୁଁ ଦିଦିକୁ ଡାକିବି। ଦିଦି, ଦିଦି!
ଖବରଦାର, ଯଦି ଏ ବିଷୟରେ ତୋ ଦିଦିକୁ କିଛି ବି ଜଣାପଡ଼େ ତ ମୁଁ ତୋ ସହିତ ତୋ ଦିଦିକୁ ବି ଏଇ ଘରୁ ଧକ୍କା ମାରିକି ବାହାର କରିଦେବି। ତାପରେ ଆଉ କ'ଣ ହବ? ତୋ ଦିଦି ମୋ ଠାରୁ ଅଲଗା ହେବାର ଦୁଃଖ ବରଦାସ୍ତ କରିପାରିବନି ଆଉ ନିଜ ଜୀବନ ହାରିଦେବ। ସେଥିପାଇଁ ମୁଁ ଯେମିତି କହୁଛି ଚୁପଚାପ କରି ଚାଲ, ଏଥିରେ ସମସ୍ତଙ୍କର ହିଁ ଭଲ ହବ।
ଜିଜୁ, ଏମିତି କରନ୍ତୁ ନାହିଁ, ପ୍ଲିଜ ପ୍ଲିଜ ଜିଜୁ।
ଚାଲ, ଆଜି ମୁଁ ତତେ ଗୋଟେ ନୂଆ ଖେଳ ଶିଖେଇବି।
ଏମିତି ହିଁ ଆରମ୍ଭ ହେଲା ଚାଇଲ୍ଡ ଆବ୍ୟୁଜ୍। ଅଧିକ ସମୟରେ ଆମର ଚିହ୍ନା ଜଣା ଲୋକ ହିଁ ଏହି ଘିନନା କାମ କରନ୍ତି। ସେଥିପାଇଁ ଯେତିକି ହୋଇପାରିବ ନିଜ ପିଲାମାନଙ୍କୁ ନଜର ସାମ୍ନାରେ ରଖନ୍ତୁ ଆଉ ନ ଡରି ତାଙ୍କୁ ଏମିତିକା ସିଚୁଏସନରୁ ବାହାରିବା ପାଇଁ ସାହସ ମଧ୍ୟ ଦିଅନ୍ତୁ। ଏଠାରେ ରିମ୍ ତା ଦିଦିକୁ ସବୁ ସତ କଥା ନ କହି ବହୁତ ବଡ଼ ଭୁଲ କରିଦେଲା। ଏବେ ତା ଜିଜୁ ବାରମ୍ବାର ତା ସହିତ ଖରାପ କାମ କରିବାକୁ ଲାଗିଲେ। ରିମ୍ ଚୁପଚାପ ବରଦାସ୍ତ କରି ଚାଲିଲା। ପୁଣି ଗୋଟେ ଦିନ, thank ଗଡ୍, ଆଇଆଇଟିରେ ହୋଇଗଲା ମୋର। ୟେସ୍, ଏବେ ତ ଏଠାରୁ ପଳେଇ ଯିବି, ତାପରେ ଆଉ କେବେ ଆସିବିନି ଦିଦି ଘରକୁ, କେବେ ନୁହେଁ। ତମକୁ ଜଣାଅଛି, ଆମ ରିମ୍ ଆଇଆଇଟି କ୍ରାକ୍ କରିଦେଲା। ଏବେ ତ ସେ ବହୁତ ବଡ଼ କଲେଜରେ ପଢିବ।
ନାଇଁ ନାଇଁ, ଆମେ ରିମ୍କୁ କାହା ଭରସାରେ ବାହାରକୁ ଯିବାକୁ ଦେବା? ଏଇଠି ପାଖରେ ଏତେ ଭଲ ଭଲ କଲେଜ ଅଛି, ଏଇଠି ସେ ଆଗକୁ ପଢ଼ିଦେବ।
ଆରେ, ତମେ ଇଏ କ'ଣ କହୁଛ? ମୋ ବାପାଙ୍କର ସ୍ୱପ୍ନ ଥିଲା କି ରିମ୍ ଆଇଆଇଟିରେ ପଢିବ, ଆଉ ରିମ୍ ନିଜେ ତା ପ୍ରାଣ ଲଗେଇକି ପ୍ରସ୍ତୁତ କରିଛି, ଆଉ ତମେ ମନା କରୁଛ? ନାଇଁ ନାଇଁ ନାଇଁ, ମୁଁ ମୋ ଭଉଣୀକୁ ଆଇଆଇଟି ନିଶ୍ଚୟ ପଠେଇବି। ରିମ୍ ଦିଦିର ଜିଦି ସାମ୍ନାରେ ତା ଜିଜୁ ଆଉ କିଛି କହିପାରିଲେନି। ଆଉ ଶେଷରେ ରିମ୍ ପହଞ୍ଚିଗଲା ଆଇଆଇଟି। ମତେ ଲାଗୁଥିଲା ଏଠାକୁ ଆସିବା ପରେ ସବୁ ଠିକ୍ ହୋଇଯିବ, କିନ୍ତୁ ଦେଖ, ଏଥର ବି ଜିଜୁ ମତେ ଛାଡ଼ିଲେ ନାହିଁ। Rim, I am so sorry, କି ତୋ ସହିତ ଏସବୁ ହେଉଛି, କିନ୍ତୁ ତୋ ଦିଦି ତ ଏତେ ଷ୍ଟ୍ରଙ୍ଗ ନା, ତାହେଲେ ତୁ ଡରୁଛୁ କଣ ପାଇଁ? ତାଙ୍କୁ ସବୁ କିଛି ସତ କହିଦେ ନା। ଡର ଲାଗୁଛି ନବ୍ୟା, ଯଦି ତାକୁ ସତ ଜଣା ପଡ଼ିଯିବ ତ ଜିଜୁଙ୍କ ସହିତ ତାର ଝଗଡ଼ା ହେବ ଆଉ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯିବେ। ମୁଁ ଚାହିଁକି ବି ଦିଦି ସହିତ ଏ ବିଷୟରେ କଥା ବି ହୋଇପାରୁନି। ଆରେ, ତମେ ତ ରିମ୍କୁ କାଲି ହିଁ ଛାଡ଼ିକି ଆସିବାର ଥିଲା, କୋଉଠି ରହିଗଲ? ତମ ଫୋନ୍ ବି ସୁଇଚ୍ ଅଫ୍ କହୁଥିଲା।
ଚିଙ୍କି, ମୋ ଫୋନ୍ରୁ ଚାର୍ଜ ସରିଯାଇଥିଲା। ଆଉ ରିମ୍କୁ ଛାଡ଼ିବା ପରେ ମୋର ଯେଉଁ ସାଙ୍ଗ ଅଛି ନା ମୁମ୍ବାଇରେ, ରିଷି, ତାକୁ ଦେଖିବାକୁ ଚାଲିଗଲି। ତାପରେ ସେ ରାତିରେ ମୋତେ ଜବରଦସ୍ତ ରଖିଦେଲା। କେମିତି ଆସିଥାନ୍ତି କୁହ?
ହଁ, ଯଦି ରିଷିଙ୍କ ଘରେ ରାତିରେ ଥିଲେ ତ ମୋବାଇଲ ଚାର୍ଜ କରିପାରିଥାନ୍ତେ।
ଆଚ୍ଛା ଶୁଣ, ମୋତେ ଆଜି ଅଫିସ୍ ଟିକେ ଶୀଘ୍ର ବାହାରିବାର ଅଛି। ମୋ ପାଇଁ ବ୍ରେକଫାଷ୍ଟ ବନେଇ ଦିଅ।
ହଉ, ଠିକ୍ ଅଛି। ସ୍ୱାମୀଙ୍କର ଅଫିସ ଯିବା ପରେ ଚିଙ୍କି ଡେରି ନକରି ରିଷିକୁ ଫୋନ ଲଗେଇଲା।
ନମସ୍ତେ ଭାଉଜ, ଏତେ ବର୍ଷ ପରେ ମୋ କଥା ମନେ ପଡ଼ିଲା?
ଆରେ, ତମେ ତ ବାସ୍ ନିଜ ବନ୍ଧୁକୁ ହିଁ ମନେ ପକଉଛ, ଆମକୁ ତ ଭୁଲି ହିଁ ଗଲଣି। ଆଚ୍ଛା କୁହ, କାଲି ରାତିର ପାର୍ଟି କେମିତି ଥିଲା?
କ'ଣ ପାଇଁ ମଜାକ କରୁଛନ୍ତି ଭାଉଜ? ଆଜିକାଲି ୱିକେଣ୍ଡରେ କୋଉଠି ପାର୍ଟି ହୋଇପାରୁଛି? ଯେବେଠାରୁ କାଲକାଟା ସିଫ୍ଟ ହୋଇଛି, କାମର ପ୍ରେସର ବହୁତ ବଢ଼ିଯାଇଛି। ବାହାଘର ପାଇଁ ଝିଅ ବି ଖୋଜିପାରୁନି।
ଓ ଆଚ୍ଛା, ତମେ ଏବେ କୋଲକାତାରେ ଅଛ। ତାହେଲେ ମୁମ୍ବାଇ ବାଲା ଫ୍ଲାଟ୍ କ'ଣ ହେଲା?
ତାକୁ ମୁଁ ଲାଷ୍ଟ ଇୟର ବିକିଦେଲି ଭାଉଜ। କେହି ଧ୍ୟାନ ରଖିବା ବାଲା ନଥିଲେ, ଆଉ ଗୋଟିଏ ଭଲ ଡିଲ୍ ବି ମିଳିଗଲା, ବାସ୍।
ହଁ, ବହୁତ ଭଲ କଲ। ଆଉ ଆମ ଘରକୁ କେବେ ଆସୁଛ? ଚିଙ୍କି ଏବେ କନଫର୍ମ ହୋଇଯାଇଥିଲା କି ତା ସ୍ୱାମୀ ପ୍ରକାଶ ତାକୁ ମିଛ କହିଛି। ସେ ରାତିରେ ତା ସାଙ୍ଗ ଘରେ ନୁହେଁ, ଆଉ କୋଉଠି ଥିଲା। ଏପଟେ ସବୁଦିନ ପରିକା ରିମ୍ ଆଉ ନବ୍ୟା ସନ୍ଧ୍ୟା ହେବା ମାତ୍ରେ ପଢ଼ାରେ ବିଜି ହୋଇଗଲେ। Okay, give me an hour, ମୁଁ ରେଡି ହୋଇଯାଉଛି। ପ୍ରଥମେ ତମେ ପଇସା ଟ୍ରାନ୍ସଫର କର, ତାପରେ ମତେ ନେବାକୁ ଆସିଯିବ। ଅନୁଷ୍କା, ତୁ କୋଉଠିକି ଯାଉଛୁ? ଗୋଟେ କାମ ଆସିଗଲା, ଯିବାକୁ ପଡ଼ିବ ଏବେ। ଆରେ ୟାର, କାଲି ସେମିଷ୍ଟର ଏକ୍ଜାମ ଆରମ୍ଭ ହେଉଛି ଆଉ ତୁ ଆଜି ବାହାରକୁ ଯିବୁ? ଓ କମନ୍ ରିମ୍, ଏବେ ତୁ ନବ୍ୟା ପରିକା ଦାଦିମା ବନିଯାନି। ମତେ ଭଲ ଭାବେ ଜଣାଅଛି କେତେବେଳେ କ'ଣ କରିବାକୁ ହେବ। Do you understand? Okay, as you wish. ସବୁଦିନ ରାତି ପରିକା ଅନୁଷ୍କା ଭଲ ଭାବେ ସଜବାଜ ହୋଇ ନିଜ କାମରେ ବାହାରିଗଲା। କିନ୍ତୁ ରିମ୍ ଆଉ ନବ୍ୟା କାଲିର ଏକ୍ଜାମ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ନବ୍ୟା, ମତେ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟରେ ଟିକେ ହେଲ୍ପ କରିଦେ ନା, ଏ ପେପର ଏ ପର୍ଯ୍ୟନ୍ତ ଶେଷ ହୋଇନି। ଆରେ, ଇଏ ତ ବହୁତ ଇଜି ପେପର। ଶୁଣେ, supply chain management is the management of. ପଢୁ ପଢୁ ଅଧିକ ରାତି ହୋଇଗଲା ଆଉ ଦୁହେଁ ଆରାମରେ ଶୋଇପଡ଼ିଲେ। ଆଉ ସେପଟେ ଅନୁଷ୍କା, କାମ ତ ଶେଷ ହୋଇଗଲା, ଏବେ ମତେ ମୋ ଘରେ ଡ୍ରପ୍ କରିଦିଅ।
ହେ ଚଲ, ତୁ କୋଉ ମହାରାଣୀ ନା କ'ଣ? ତତେ ପିକ୍ କରିବା ପାଇଁ ଯିବି, ଡ୍ରପ୍ କରିବା ପାଇଁ ଯିବି, ଡ୍ରାଇଭର ଭାବିକି ରଖିଛୁ କି? ହଁ, ମୋ କାମ ହୋଇଗଲା, ଏବେ ଚାଲ ବାହାର, ବାହାର ଏଠାରୁ।
ୟା ଆଗକୁ କ'ଣ ହେବାକୁ ଯାଉଛି, ଏହା ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ଦେଖିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଶୀଘ୍ର ହିଁ ଦେଖାହେବା ପରବର୍ତ୍ତୀ ଏପିସୋଡ ସହିତ। ନମସ୍ତେ।